ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ର ସମସ୍ତଙ୍କୁ welcome. ତ ଟାଇମ୍ ହେଇଗଲା ଏବେ ଆସିକି 9:30, କିନ୍ତୁ ଆଜି କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ଦେଖନ୍ତୁ କେତେ କୁହୁଡ଼ି ଦେଖନ୍ତୁ। ତ ମୁଁ ଉଠିଲିଣି ପାଖାପାଖି 7ଟା ଖଣ୍ଡ ବେଳେ। କାଲିର ଭିଡ଼ିଓରେ ଏଡ଼ିଟିଂ ଟିକେ ସରିନଥିଲା, ସକାଳୁ ସକାଳୁ ସାରିଦେଲି। ସାରିଦେଇକି ବର୍ତ୍ତମାନ ଟିକେ ବେଲପତ୍ର ଖାଉଛି। ପେଟ ଟିକେ ଗ୍ୟାସ୍ ହେଇଯାଉଛି, ସେଥିପାଇଁ ସବୁଦିନ ସକାଳୁ ଉଠିକି ଟିକେ ବେଲପତ୍ର ଖିଆ ହେଉଛି। ତାପରେ ବ୍ରସ୍ କରିକି ପୁଣି ଖିଆପିଆ ହେବ। କ'ଣ ମିଟିଂ ଚାଲିଛି ଏଠି?
ଚାଲିଛି କ'ଣ? ବେଶୀ ଦିନ ଅଛି ବେଲପତ୍ର ଯୋଗୁଁ।
ପେଟ ଗ୍ୟାସ୍ ହେଇଯାଉଛି ହେଲା, ସେଥିପାଇଁ ବେଲପତ୍ର ଖାଉଛି।
ଆଶା ବେଶୀ।
ଯେତେ ପାରିବ ନିରୋଗ ରହିବାଟା ଭଲ ହେଲା।
ସବସ୍କ୍ରାଇବର ତ କଷ୍ଟରେ ଗୋଟେ ଯିଏ ପୁଣି କୁଆଡ଼େ ଯିବେ?
ନିରୋଗ ରହିବ ଯେତେ ଭଲ ହେଲା, ଡକ୍ଟରଙ୍କୁ କେତେ ପୋଷିବ। ମୁଁ ଖାଉଥିଲି ମଝିରେ, ଛାଡ଼ି ଦେଇଥିଲି 2-3 ମାସ, ପୁଣି ପେଟ ଟିକେ ଲାଗିଲା ଗ୍ୟାସ୍ ହେଇଯାଉଛି, ସେଥିପାଇଁ
ଆଉ ବାବୁ କୁଆଡ଼େ ଯାଇଥିଲ?
ନାଇଁ, ଖାଇବା। ଆଜି ଭୋଜି ଅଛି, ଯିବ ନା ଖାଇବାକୁ? ହଁ, ଭୋଜି ଯିବ ନା? ଯିବ ତ?
ସାଇନ୍
ଟିଫିନ ନେଇକି ଯିବି ମୋ ସ୍ତ୍ରୀ ପାଇଁ ଆଣିବି।
ଆହୁରି କ'ଣ ନା, ଆଜି ପୁଣି ଆମର ଭୋଜି। ଆମ ଗାଁରେ ଭୋଜି ଆଉ ସରିବନି, ଚାଲିଛି ନନଷ୍ଟପ୍ ଭୋଜି ଉପରେ ଭୋଜି। କ'ଣ ହେଇଛି? ଇଏ ତ ସାଙ୍ଗ କି? ଆ ଆ ଆ, କ'ଣ ଏ ରେଡ଼ି ଆଉ ଆସ ଆସ ଆସ। ତୋର କ'ଣ ହେଲା? ହୁଁ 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 କ'ଣ ହେଇଛି? ଖାନା ଖାୟା? ବାବା I ଆ ଆ ଆ ଇଏ ତୋ ସାଙ୍ଗ I, ଦୋସ୍ତି କରିଦେ ସାଙ୍ଗରେ, ଆଉ କାମୁଡ଼ିବନି ହେଲା। ଆ ଆ ଆ ଆ, ଓହୋ ଓହୋ, କ'ଣ ହେଲା? କ'ଣ ହେଇଛି? ଏଇଠି କ'ଣ ନାଉ ଥୁଆ ହେଇଛି ନି? ନାଉ କିଏ ନବ? ଦିଦିଟା ନାଉ ଥୁଆ ହେଇଛି, ଗୋଟେ ଛୋଟିଆଟେ ଗୋଟେ ବଡ଼ଟେ ନେଇଯାଉଛି। ଦେଖନ୍ତୁ, ଆଜି ସକାଳର ବ୍ରେକଫାଷ୍ଟ ରୁଟି, ବନ୍ଧାକୋବି, ଗ୍ରୀନ୍ ମଟର ଆଳୁ ତରକାରୀ, ଆଉ କାଲିର ଭୋଗ ଟିକେ ଅଛି, ସରସ୍ୱତୀଙ୍କ ଭୋଗ, ଆଉ ଏପଟରେ ଅଛି ମିଠା। ତ ଚାଲନ୍ତୁ ଖାଇବା ଆଜିର ବ୍ରେକଫାଷ୍ଟ। ଭୋଜନ ହେଇନି? ଆଉ କେତେବେଳକୁ ହେବ? କେଉଁ ବ୍ୟାଙ୍କ? ଟାଉନ୍। ଭୋଜି ବେଳକୁ ପଳେଇ ଆସିଥିବୁ ନା?
ହଁ, ହେମିଲି ଭାଇ କହିଲା ଜଲ୍ଦି ଚାଲ, ମୁଁ ଆସିବା। ତାରି କାମ ଅଛି, ମୋର କ'ଣ, ମୋର କାମ ଅଛି। ମୋର ଆଜି ହେଇପାରେ, ମୁଁ କାଲି ହବ। କାଲି ମେନ୍ ହେଲା, କାଲି ଯାଇଥିଲି, ମୋର ସିଓର ହେଇଯିବ। ଆଜି ଦେଖି ଟ୍ରାଏ କରି, ଯଦି ହେଇଗଲା ହେଇଗଲା।
ହଉ ଯା, ଜଲ୍ଦି ପଳେଇବି, ଯିବା ଖାଇବାକୁ।
କାଲି ମୋତେ
ଆଗକୁ ଦେଇଦେଇଛ ଖାଇବାକୁ? ଚାଲ ଖାଇଦେଲେ ତ ଆଉ ଚାଲ। ସେ ରସକୁ ଦେଇଦେଇ ଗୋଳେଇ ଦେଇଦେବ ତାଙ୍କୁ, ରଖିବନି ଆଉ।
ରସ
ମିଠା ରସ ଆଉ ରସ ଗୋଳେଇ ଦେଲେ ଖାଇଲେ ରୁଟିରେ ଖାଇବେ ନା, ଆରାମସେ ଖାଇଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଗାଁରେ ଗୋଟେ ସରସ୍ୱତୀ ମେଢ଼ କେତେ ବଢ଼ିଆ ସେ ସଜାସଜି ହେଇଛି ଦେଖନ୍ତୁ। ବଢ଼ିଆ ହେଇଛି ସଜାସଜି। କିଏ ସଜେଇଛି? କିଏ ଭାବ ଆଉ ନିଜେ ସଜେଇଛି? ହଁ, ବଢ଼ିଆ ହେଇଛି ଆଉ ରେଡ଼ି। ଆଉ ବୁଢ଼ା ଏବେ କେଉଁଦିନ?
ବୁଢ଼ା ଏବେ
18 ତାରିଖ। ଆଚ୍ଛା, ପ୍ରଶାସନ ଫ୍ରଶାସନ ହେଉଛି? ହଁ, କିଏ ହେଉଛି ଏଥର? ମାନେ ଡିଜେ ମାଇକ୍ ଆଉ ଡିଜେ ଆଉ। ଆଚ୍ଛା, ଡିଜେ ଆଉ ସେ ବ୍ରାସ୍ ନୁହଁ। ଆଉ ମୂର୍ତ୍ତି କେଉଁଠୁ ଆଣିଲ?
ମୂର୍ତ୍ତି ଉତ୍ତରକୂଳ।
କେତେ ଟଙ୍କା ନେଲା?
35 ଟଙ୍କା।
35। ଭଲ ହେଇଛି ମୂର୍ତ୍ତିଟା କିନ୍ତୁ ଏଥର। ବଢ଼ିଆ ହେଇଛି ମୂର୍ତ୍ତିଟା ଦେଖନ୍ତୁ ଫ୍ରେଣ୍ଡସ୍। ସଜାସଜି ବି ବଢ଼ିଆ ହେଇଛି, ସବୁ ନିଜେ ସଜେଇଛନ୍ତି ଛୁଆ ସବୁ ଦେଖନ୍ତୁ। ଆମ ଗାଁରେ 5-7 ଜାଗା ଖଣ୍ଡ ସରସ୍ୱତୀ ପୂଜା ହେଉଛି। ଏଇଟା ଗୋଟେ ଦେଖେଇଲି, ଆଉ ଯଦି ଟାଇମ୍ ମିଳିଲା ଆଉ ମେଢ଼ ଦେଖେଇବି ବୁଲେଇକି ଆପଣଙ୍କୁ। ହଁ, ରେଡ଼ି? ଭସାଣି କେଉଁଦିନ? ହାଁ, ଡ୍ୟାନ୍ସ ହେବ ନା? ଡ୍ୟାନ୍ସ ମୁହଁ ଲୁଚେଇ ଦେଉଛି। ହାଁ, ଡ୍ୟାନ୍ସ ହେବ ନା? ହବ। ହାଁ, ଆଉ ସେପଟଙ୍କର କେଉଁଦିନ? ତାଙ୍କ ସେପଟେ 20 ତାରିଖ। ତାଙ୍କର ବ୍ରାସ୍ ନା କ'ଣ? ବ୍ରାସ୍। ଏ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏଠି ଏପଟରେ ଗୋଟେ କଦଳୀ କାନ୍ଦି, ନଡ଼ିଆ ଗୋଟେ କାନ୍ଦି, ଏପଟରେ ନଡ଼ିଆ କଦଳୀ, ଆଗରେ ବି ଦେଖନ୍ତୁ କଦଳୀ ଗଛ ଲଗା ହେଇଛି, ପୁରା କଦଳୀ ଫଳିଛି, ଆଣିକି ଲଗେଇଛନ୍ତି ଦେଖନ୍ତୁ।
ବଢ଼ିଆ କରିଛ। ଆଉ ଇଏ ତ ପାଚି ଗଳି ପଡ଼ିବ, କ'ଣ କରିବ? ଆଁ, ଏ 18 ତାରିଖ ପର୍ଯ୍ୟନ୍ତ ରହିବ ନା କଦଳୀ? ଆଁ, ଆଉ ତ ଟାଙ୍ଗି ଦେଇଛ, ମାଙ୍କଡ଼ ଫାଙ୍କଡ଼ ଦେଇ ଆସି ଖାଇଲେ ପୁଣି କ'ଣ କରିବ? ଏ ମାଙ୍କଡ଼ ଗୋଡ଼େଇବ ହେଲା। ହଁ, ଯା, ଗୋଟେ ବଢ଼ିଆ ନୂଆ ଷ୍ଟାଇଲରେ ସଜେଇଛ। ଆଉ ଚଲେଇବୁ? ହଁ, ଠିକ୍ ଠାକ୍ ଚାଲିଛି ତ? ହଁ, ରେଡ଼ି ପୁରା ତ? ଆଣୁନୁ ଗୋଟେ, ବାପା କୁହ ଗୋଟେ ଆଣିବ, ନେଇ ଆସ ଗୋଟେ। ନା କ'ଣ ପୁଅ ପାଇଁ ନେଇ ଆସ, ଭଲ ଚାଲିଛି ମ, ନେଇ ଆସ ଗୋଟେ ପୁଅ ପାଇଁ। ଆମ କାର୍ ଚଢ଼ିବା ଲୋକ ଆଉ କାହିଁ ଚଢ଼ିବ ନା କ'ଣ? ହେଇଗଲା? ହେଇନି ଏପର୍ଯ୍ୟନ୍ତ? ହଉ, ଚାଲ ଚାଲ ଚଲ ଚଲ ଚଲ, ତମେ ପଳେଇ ଯାଉଛ। ଚଲ ଟିକେ ଚଲ, ଟିକେ ଚଲା, ଚଲା ଚଲା ଚଲା। ତମେ ବନ୍ଦ କର, ତମେ ନ ଚଲିଲେ ମନ ଖରାପ ହବ। ଆସ ଆସ, ଚଲା ଟିକେ, ଚଲା ଚଲା।
15 ଟଙ୍କା ଦିଅ।
ନିଅ।
ଦିଅ, 15 ଟଙ୍କା ମନ୍ତ୍ରୀ ରଖ।
ଚଲା।
ଉଠେଇବୁ ତ?
ହଁ, ତମେ ନ ଚଲେଇଲେ ପୁଣି ହବ କେମିତି?
ଗୁଡ଼ା ଅଛି।
ନା, ତମେ ବଡ଼ ବଡ଼ ଚଲେଇବ, ଇଏ ଛୋଟ ଚଲେଇବନି।
ଏ ମୁଁ ଭାଇଲୋ।
ହେଁ?
ମୁଁ କେମିତି କ'ଣ କହିଦିଏ ଆଗେ?
ରୁହ, ବର୍ତ୍ତମାନ ଗିୟର 3 ଅଛି, ତମେ ଟାଣି ନେବ, 1କୁ ନେଇ ଆସ ହେଲା। 1 ଆଣିଲ, ଏସା ମୋଡ଼ିବ। ବର୍ତ୍ତମାନ ଏକ୍ସିଲେଟର ଚାଲିଲା, ଚାଲିଲା ପରେ ଏଇଟାକୁ ପ୍ଲସ୍ ଦୁଇଥର ମାରିଦେବ, 3 ହେଇଯିବ ହେଲା। 2 ହେବ, 3 ହେବ। ହଁ, ମୋଡ଼, ପେଡ଼ାଲ ଜମା ମାରିବନି, ଗୋଡ଼ ଥୋଇଦେ ପେଡ଼ାଲ ଉପରେ। ହଁ, ମୋଡ଼ ସାଇଡ଼ଟାକୁ, ବାଁ ପଟଟା, ଏଇଟା ହେଇ ମୋଡ଼ିବ, ହେଇ ହେଇ ଚାଲ। ହଁ, ପ୍ଲସ୍ କରିଦିଅ, ବଢ଼ିଯିବ ଆହୁରି।
ମାନେ ଚାର୍ଜ ହେବା ପାଇଁ କେତେ ସମୟ?
3 ଘଣ୍ଟା, 3 ଘଣ୍ଟାରେ ଫୁଲ୍ ଚାର୍ଜ।
Someone crash my battery cycle.
ହେଁ। ପିଟି ଦେଇଥାନ୍ତା।
ବୁଲୁ ଆସାନି ଗୋଟେ ଭଲ କାମ।
4 ଘଣ୍ଟାରେ କେତେ କିଲୋମିଟର ଚାଲିବ?
ଯେତେ ଯିବ 4 ଘଣ୍ଟାରେ ଆଉ।
ଆଉ ଲାଭ କ'ଣ? ଇଏ ତମର 100 କିଲୋମିଟର ଯିବ।
ଏଟା କେତେ ପଇସା?
40।
ସେ ଲକ୍ଷେ 40 ନେଉଛି।
ଲକ୍ଷେ 40ରେ 200 କିଲୋମିଟର ନ ଯିବ, ତାହେଲେ ଲାଭ କ'ଣ ଅଛି? Electric scooty.
ହଁ, ଆକ୍ଟିଭା।
ଆକ୍ଟିଭା।
ଚାର୍ଜ ହେଇଗଲା।
ହଁ।
4 ଘଣ୍ଟା ତୁମେ ଚଲେଇବ ଯେତେ ବାଟ ଯିବ।
ନା, ପୂଜା କରିଦେଇଥିଲ ନା, ଭୋଗ ଲଗେଇ ଦେଇଥିଲ ତ? ଠିକ୍ ଅଛି, ଧନ୍ୟବାଦ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓରେ କହିଥିଲି ଆପଣ ଆମ ଗାଁରେ କୁଆ କେମିତି ମରିକି ସବୁ ପଡ଼ୁଛନ୍ତି। ଦେଖନ୍ତୁ, ଜଷ୍ଟ ଆମ ଆଗରେ ଜଷ୍ଟ ପଇଲା, ଉପରୁ ପୁରା ଘୁଷକି ପଇଲା। ବଞ୍ଚିବ କି ନାହିଁ ଆମେ ଜାଣିନୁ। ତାକୁ ସାଇଡ଼୍ କରିଦେ, ସାଇଡ଼୍ କରିଦେ, ଏଇପଟୁ ଛାଇରେ ଥୋଇଦେ, ଥାଉ ସେଇଠି, ତାର ବଞ୍ଚିଲେ ବଞ୍ଚିବ, ନହେଲେ ନାହିଁ। ଆଉ ଏମିତି ସବୁ ଏପର୍ଯ୍ୟନ୍ତ ବି ଆମ ଗାଁରେ କୁଆ ମରିକି ପଡ଼ୁଛନ୍ତି। ଆଉ ଗୋଟେ ତଳକୁ ଛାଡ଼ି, ତଳକୁ ଛାଡ଼ିଦେ, ଏଠି ଗାଡ଼ି ଫାଡ଼ି ପଳେଇ ଆସିବ, ଚଢ଼ିଯିବ। ନା, କୁକୁର ଖାଇବେନି। ସେଇଠି ଥୋଇଦେ, ସେଇଠି ଛାଡ଼ିଦେ। କୁଆ କ'ଣ ନା ଆମ ଏଇଟା ଗୋଟେ କ'ଣ ଭାଇରସ୍ ଆସିଛି କି କ'ଣ ହେଇଛି ଭଗବାନ ଜାଣନ୍ତି।
ବହୁତ କୁଆ ମରୁଛନ୍ତି।
ବହୁତ ମାନେ ତମ ସେ ଘର ପଛପଟେ ପଡ଼ିଆରେ ସେପଟୁ ଦୁନିଆ କୁଆ ମରିକି ପଡ଼ିଛି। ମୁଁ ଥରେ ଗଲାବେଳକୁ ସେଠି ପଡ଼ିକି ମରିଛନ୍ତି ଚାରିଟା ଖଣ୍ଡ। ହଁ।
ନେଟୱାର୍କ ତ ଏବେ ବେଶୀ ଜୋରରେ ଇଏ ହେଉଛି ନା।
କହିହେବନି ସେଟା ବି ମେ ବି, କାହିଁକିନା ଆମ ଗାଁରେ ଟାୱାର ନଥିଲା, ଗୋଟେ ଟାୱାର ହେଇଗଲା।
ଆମ ଏରିଆ ନଥିଲା ନା, ଏପଟେ ହେଇଗଲା।
ଏପଟେ 5G ଚାଲୁଛି ନା ମନ୍ତ୍ରୀ?
ହଁ, 5G ନା।
5G ଚାଲୁଛି ନା।
ଏଇଠି
ଏଇଭଳିଆ ମରିକି ସବୁ ପଡ଼ୁଛନ୍ତି, ବୁଝିଲ?
ଆଗରୁ ନଥିଲା ଆମ ଏରିଆ, ମଣିଷର ଟାୱାର ହେଇଗଲା ପରେ।
ହଁ, ଘରକୁ ଆସିକି କାମ କରିଛି। ଆଉ ତୁ ଆଇଲୁ କେତେବେଳେ?
କାଲି ରାତିରେ ଆଣିବା।
କାଲି ରାତିରେ ଆସିକି ଶୋଇ ପଡ଼ୁଛୁ ନା କ'ଣ?
ଆଉ 4 ଦିନ ହେଲା ବସିନି ଗାଡ଼ିରେ, କ'ଣ କରିବି?
କେତେ ଦିନ? ଗୋଟେ ଆମେରିକା ରହିଲୁ କି?
ଇଟାନଗର।
ଇଟାନଗର 4 ଦିନ?
କେତେ ଦିନ ଲାଗୁଛି? ଇଟାନଗରରୁ ଆସିବୁ ମୁଖ ଛେଲେ।
ହଁ।
ମୁଖ ଛେଲରୁ ଗୁଆହାଟୀ, ଗୁଆହାଟୀରୁ କାଲକାଟା, କାଲକାଟାରୁ ପୁଣି ଏଠିକି।
ଗୁଆହାଟୀ। 4 ଦିନ ଲାଗିଗଲା। ଆ ଯା, ବଢ଼ିଆ କାମ ନାଗିଛି। ଆଉ କ'ଣ ଅଛି? ଚାଲ ଭୋଜି ଖାଇ ଚାଲ। କ'ଣ ହେଇଛି?
ମୁଁ
ଆଉ?
ମୁଁ ଘରେ ଖାଇବି।
ଘରେ ଖାଇବୁ ତ। ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଏବେ 2ଟା, 2ଟା 5 ଖଣ୍ଡେ ହେଇଗଲାଣି। ଆମେ ଏବେ ଯାଉଛୁ ଭୋଜି ଖାଇ। ଏବେ ଡକାଡକି ହେଲା, ଭୋଜି ଖାଇ ଯାଉଛୁ। ଏଇ ଯେଉଁ ଭୋଜି ଆମର ବର୍ତ୍ତମାନ ଷ୍ଟାର୍ଟ ହେଲା ଆଜିଠୁ, ଏହା 7 ଦିନ ଚାଲିବ। ତାଙ୍କର 7 ଦିନ, ଆମର ଯେମିତି ସପ୍ତାହ ହେଉଥିଲା କାର୍ତ୍ତିକ ପୂର୍ଣ୍ଣିମାରେ, ତାଙ୍କର ସେଠି ସେଇଭଳିଆ ଆମ ଗାଁରେ ଆଉ ଗୋଟେ ଜାଗାରେ ସପ୍ତାହ ହେଉଛି। ତ 7 ଦିନ ଭୋଜି, ଯେଉଁଦିନ ନିମନ୍ତ୍ରଣ ହେବ ସେଦିନ ଯାଇକି ଭୋଜି ଖାଇବ। ଦିନରେ ରାତିରେ, ଦିନରେ ଅରୁଆ ଡାଲି, ରାତିରେ ପୁରୀ ଡାଲି, ପୁରୀ ଡାଲମା, ଏଇଆ। ଆଉ ଦାଢ଼ି ଫାଡ଼ି କାଟି ଦେଇକି ଆଇଲୁ? ଓ, ପୁରା ଗ୍ଲେଜ୍ କରୁଛୁ ଆଉ ରେଡ଼ି। ଶ୍ରୀରାମ କୁଆଡ଼େ ଗଲା, ଆଇଲାନି, ଫେରାର ହେଇଯାଇଛି।
ବୁଲୁ ଲେଟ୍ କରିକି ଆସିବ।
ଶ୍ରୀରାମ ପରୀକ୍ଷା ଦେବ 20 ତାରିଖ, କାଲି ରାତିରେ ଯାତ୍ରା ପଳେଇଛି।
ଖାତା କିଣି ନେଇଯିବା ସକାଳୁ।
ଯାତ୍ରା ପଳେଇଛି କାଲି ରାତିରେ। ତୁ କାହିଁକି ଆଇଲୁ? କାମୁଡ଼ିବେ ସବୁ, ନାମ ନେବୁ, ଫୁଟେଇ ଫାଟେଇ ଯା, ପଳା, ଯା ଯା, ପଳା।
ଯା, ଆମେ ଖାଇକି ଆସୁ, ଯା ଯା, ଘରେ ଖାଇବୁ, ଯା ଯା। ନା ମୁଁ ସିଏ କାହିଁ ଆଣିବ? ସିଏ ତ ମୁଁ ଯୁଆଡ଼େ ଗଲି ସିଏ ମୋ ପଛେ ପଛେ ଖାଲି ବୁଲିଲା ଆଉ ଗାଁ ସାରା। ଆଉ ସେ ଯେଉଁ ଅଭ୍ୟାସ ହେଇଗଲା, ଯେଉଁ ପଳେଇଲା ଫାଷ୍ଟ ଯେଉଁ ମଙ୍ଗଳପୁରରୁ ମୋ ପଛେ ପଛେ ଗାଡ଼ିରେ, ତାପରେ ତ ଚାଲିଛି। ହଁ, ତାକୁ ନେଇକି ଛାଡ଼ିଥିଲେ ନେଇକି ମଙ୍ଗଳପୁର ପାଖରେ, ପାଲଟପୁର ପାଖରେ ହେଲା।
ଛୁଆ ନେଇକି ଛାଡ଼ି ଦେଇ ଯାଇଥିଲେ।
ଛୁଆମାନେ ଭବାନୀ ଟିଙ୍କୁନା। ଆଉ ତାକୁ ପଇସା ଦେଇଥିଲି, ମାଗଣା ନୁହଁ, 400 ଟଙ୍କା ଦେଇଥିଲି ବା। ହଁ, ଆଉ ଫିମେଲଟା କୁଆଡ଼େ ପଳେଇଲା, ପାଇଲେ। ଇଏ ମୋତେ ବାଟରେ ଦେଖିଦେ ହେଲା।
ଦୌଡ଼ି ଦୌଡ଼ି ପଳେଇ ଆସିଲା।
ମୁଁ ଗାଡ଼ି ଚଲେଇକି ଆଉଛି, ପୁରା ରାସ୍ତା କଡ଼ରେ ପୁରା ଛିଡ଼ା ହେଇଛି। ଯେମିତି ମୋତେ ଦେଖିଦେଇଛି, ଖପକି ଡେଇଁଲା। ଆଉ ଡେଇଁଲା ତ ମୁଁ କହିଲି ଚାଲ, କାହିଁକି ମନଟା ବି ଭଲ ଲାଗିଲାନି 3 ଦିନ ଖଣ୍ଡେ।
ନା ଦୌଡ଼ି ଦୌଡ଼ି ଆସିଲା?
ଦୌଡ଼ି ଦୌଡ଼ି ଆଇଲା, ତାପରେ ଛକରୁ ବସେଇକି ଆଣିଲି। ଜୟ ଜଗନ୍ନାଥ ନନା। ଆଉ କ'ଣ ତମେ ସେଦିନ ନଗର କୀର୍ତ୍ତନ ଦିନ ଖାଇବାକୁ ଆସିଲନି?
ମୁଁ ବା ପଳେଇନି ଗୋଟେ କୀର୍ତ୍ତନରେ।
ପଳେଇଥିଲ?
ହଁ, ନା, ପୂଜା କରିବାକୁ।
ଆଉ ଖାଇସାରିଲେଣି?
ସରସ୍ୱତୀ ପୂଜା।
ଖାଇସାରିଲେଣି? ଭଲ ହେଇଛି?
ପୂଜା।
ହଉ। ଓମ୍ ନମ ଭଗବତ ବାସୁଦେବ। ସପ୍ତ ଦିବସୀୟ ଭାଗବତ ପାରାୟଣ ଉତ୍ସବ, ସ୍ଥାନ ସାହୁସାହି ଆଉରି। ଏଇ ଖାଇଲେଣି ବସିକି। ଏଇ ପଳେଇବା, ଚାଲ। ଏଇଠି ଜୋତା ଥୋଇଦିଅ, ଚାଲ। ତ ସଇଲାଣି, ଦେଖିଲା ଭଳିଆ ଲାଗୁଛି ତମକୁ।
ଗାଁ ଗୋବିନ୍ଦପୁର।
ଗାଁ ଗୋବିନ୍ଦପୁର ନା? ଆଁ? ତାକୁ ଡାକି ବସା ପାଖରେ, ପତ୍ର ଗୋଟେ ପକା ତାର, ବସ ଏଇଠି ବସ। ଆଜ୍ଞା ଆଜ୍ଞା ସାର୍, ଭଲ ସବୁ? ଟିକେ ହାତରେ ଦେଉନାହାନ୍ତି।
କହୁଥିଲା ରଖିଲା ନାହିଁ।
ଧନ୍ୟବାଦ, ଧନ୍ୟବାଦ।
ଭାଇ, ପ୍ରମାଣ ଦେଇଦେନି, ଆଉ କିଛି କହିବାର ଅଛି? ବାସ୍, ସରିଲା।
ବାସ୍।
ଚାଲିଛି ନା?
ହଁ, ଚାଲିଛି, ରେଡ଼ି ପୁରା।
ହଁ, ଏଇଟା ଡାଲି।
ଡାଲି କାଇଁ, ଆମ ସେଇଟା କ'ଣ ଅଲଗା କୁହନ୍ତି ନା କ'ଣ?
ଡାଲମା କୁହନ୍ତି।
ଏଁ, ହଁ, ସେଇଆ ନା କ'ଣ? ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଲଞ୍ଚ: ଅରୁଆ ଅନ୍ନ, ଡାଲି, ପନିର, କୋବି, କ୍ୟାପ୍ସିକମ୍ ପଡ଼ି ଗୋଟେ ତରକାରୀ, ଏଠି ମିକ୍ସ ଭେଜ୍ ଆଉ ବରକୋଳି ଟମାଟୋ ଖଟା। ଆଉ ଅଛି କିଛି?
ନାଇଁ, ଏଇ ତ ହେଲା, କ୍ଷୀରି ଅଛି।
ଆଉ ରାତି କ'ଣ ତମର?
କ୍ଷୀରି ହବ, ପୁରୀ ହବ, ଡାଲମା ହବ।
ପୁରୀ, ଡାଲମା, ଆଉ କ'ଣ?
କୋବି ଆଳୁ ରସା।
କୋବି ଆଳୁ ରସା ଆଉ କ୍ଷୀରି। କ୍ଷୀରି ହଉ।
ଚଟଣି ହବ।
ପନିର ଆଣିଛି ବା, ବାଟରେ ଆଣୁଥିଲା, ମୁଁ ଦେଖିଛି ଗାଡ଼ିରେ ଆଣୁଥିଲା। ଆଣିଛି, ଆଣିଛି, ହଁ।
ମୁଁ ଦେଖିନଥିଲି, ସେଥିପାଇଁ ପଚାରିଦେଲି ଆଉ।
ହଉ, ଚାଲନ୍ତୁ ଏବେ ଖାଇବା।
ବାବା ଡାକିଲନି?
ଆଜି ଅରୁଆ ହେଇଛି, ହଜମ କରିପାରିବନି, ପୁରା ଟାଣ, ପୁରା ଟାଣ ହେଇଛି ନା?
ଦେଶୀ ଅରୁଆ ଟିକେ ଟାଣ।
ଆଉ ଟିକେ ହେଇଥାନ୍ତା, ପୁରା ଚାଉଳ ଚାଉଳ ଲାଗୁଛି, ପେଟ ଖରାପ ଆଜି। ଆଉ ଟାଣ ହେଇଗଲା ଟିକେ ନା କ'ଣ? ପୁରା ଟାଣ, ଆଜି ଡାଇଜେସନ୍ ହେବନି। ଏଇ ଇଆଡ଼େ ହିରୋ, ପ୍ରସାଦ ଏଇଭଳିଆ ଟାଣ କରିଛ, ରାତିକି ଭଲ ପୁରୀ କରିବ ହେଲା। ବାପା କହିଦେ, ଯଦି ଭଲ ପୁରୀ ନ ଆସିବୁନି। ହେଁ, ସିଏ ତମ ପାଳି ତମକୁ କହିବ ନା, ସିଏ ଜାଣିଲା କ'ଣ ହେଲା। ଭଲ ଅଛି ନା? ନା, ଏଇଠି ଆସିଲେ ଆମ ଏଠିକି ଆଉ ଆସୁନାହାନ୍ତି। ଆଉ ଆସିବେ ତ, ଆମ ଟିକେ ଆସନ୍ତୁ, ଜମା ସୁବିଧା ହେଉନି ଜମା, ବୁଝିଲେ?
ଯୋଡ଼ା ତିଆରି କରିଛନ୍ତି ସେ ଆଉ।
ଗୋଟେ ମଙ୍ଗଳା ମନ୍ଦିର ଯେଉଁ
ମଙ୍ଗଳା ମନ୍ଦିର ଥିଲାବେଳେ ସେଠି ଗୋଟେ କାର୍ତ୍ତିକ ମାସରେ ଗୋଟେ ଭାଗବତ ସପ୍ତାହ ଅନୁଷ୍ଠାନ କରୁଥିଲେ।
ଆଜ୍ଞା, ଓହୋ ହୋ, ଏଠି କ'ଣ ବ୍ୟବସ୍ଥା କରି ଏଇଥରଠୁ ଆସିବା ବ୍ୟବସ୍ଥା କରନ୍ତୁ ଯାହା ବି ହେଲେ, ବୁଝିଲେ? ଆଉ ଭଲ ଦେହ ଭଲ ଅଛି ତ? ହଉ।
ମେଡ଼ିସିନରେ ବଞ୍ଚିଛି ଆଉ।
କ'ଣ ପରୀକ୍ଷା ଦେବୁ 20 ତାରିଖ?
ସେ ପଢୁଥିଲା ବା, ମୁଁ ତାଙ୍କୁ ମୁଁ ତାକୁ
ଯାତ୍ରା ଦେଖି କାଲି ଯାତ୍ରା ଯାଇଛି। କୋଉ ପାର୍ଟି ପଡ଼ିଛି ଯାତ୍ରା?
ଗୌରୀ।
ହଁ, ଗୌରୀ।
10ଟା 10।
ହଟ୍, ଗୌରୀ କାଳେ।
ଗୌରୀ କ'ଣ ଗୋଟେ ଆସିଛି?
ଗୌରୀ କ'ଣ ଗୋଟେ କାଳେ ଯାତ୍ରା ଦେଖି ଯାଉଛି, ପାର୍ଟି ନାହିଁ ମନେ ନାହିଁ, ଗୌରୀ କ'ଣ ଗୋଟେ।
10ଟା 10 ଖଣ୍ଡ ବେଳେ ମଜା ଦେଖା ହେଲା। ମୁଁ କହିଲି ଆଉ ସେଠୁ ମୁଁ କହିଲି ଶ୍ରୀରାମ କ'ଣ କରୁଛି? କହୁଛି ବସି ପଢୁଛି ବା, ତା ମେଟ୍ରିକ ପରୀକ୍ଷା ଆଉ ଡିଷ୍ଟର୍ବ କରିବ।
ଓହୋ।
ମୁଁ କହିଲି ବାବା।
ଦେଖିଲା ବେଳକୁ ଯାତ୍ରା ଭବନ ପଳେଇଛନ୍ତି।
ନା, ଯାତ୍ରା ଗଲି 12ଟା।
ହଁ।
11:30।
ଆସି ଯା ଯାଇଛି ତ ଆଉ କ'ଣ ଅଛି?
କୋଉଥିରେ ଗଲୁ?
ବାଇକ୍ରେ।
ହଁ, ଆଉ କ'ଣ ମାନେ ଭଲ ଲାଗିଲା ଯାତ୍ରା? ହେଁ, କାହାକୁ ଦେଖିଲୁ?
କେତେ ଦିନ ରହଣି ପରୀକ୍ଷା ତାକୁ କ୍ଲିୟର କରିକି ଯିବୁ ଆଉ ନା କ'ଣ?
ତାକୁ ଏଥର ଜବରଦସ୍ତି ପାସ୍ କରିବୁ ଏଥର ହେଲା। ହଁ, ନହେଲେ ହବ ମାଡ଼ ଏଥର। ଜବରଦସ୍ତି ପାସ୍ କରିବୁ। ଆଉ ପରୀକ୍ଷାଟା ଦେଲାନି ଆଉ 3 ବର୍ଷ ଘରେ ବସିଗଲା, ଦେଲାନି।
କୋରୋନା ଟାଇମରେ ଦେଇ
ଆରାମସେ ପାସ୍ କରି ଯାଇଥାନ୍ତା।
ଦେଇ ଦେଇଥିଲେ
ହଁ।
20ଟା ଆମର ଥିଲା, 21ଟା।
20ରେ ଦେଇଥିଲେ।
20ଟା ସବୁ ଦେଇଥିଲେ ନା?
20 ଦେଇଥିଲେ ଆମର, 21ଟା ଖାଲି ଫର୍ମ ଫିଲ୍ଅପ୍ କରିଦେଇଥିଲେ କରୋନାରେ ପାସ୍।
ହଁ, 20ଟା ତମେ ଦେଲା ପରେ କରୋନା ହେଇଥିଲା।
21ରେ।
21 ବ୍ୟାଚଟା।
21ଟା ଦେଇ ଦେଇଥିଲେ ହେଇଥାନ୍ତା।
ଦବାକୁ ପଡ଼ିନଥାନ୍ତା। ଖାଲି ଫର୍ମ ଫିଲ୍ଅପ୍ କରିଥିଲେ ପାସ୍।
ହଁ, ଘରେ ବସି ଖାଲି ବୁଲିଲୁ ଆଉ।
ମୁଁ ଘରେ ଥିଲି।
ଆଉ 21ରେ ଘରେ ନଥିଲୁ?
ପୁରା ଥିଲି।
ସେ ଯୋଉଠି ଥା।
ପୁରା ଥିଲି ମୁଁ, ମୋ ଫୋନ୍ ନଥିଲା, ଜାଣିବି କେମିତି?
ଖାଲି ରୋଜଗାର କରିବା ପାଇଁ ବ୍ୟସ୍ତ ହେଲୁ ଆଉ ପରୀକ୍ଷାଟା ଦେବୁନି ନା? ହଁ, ଶ୍ରୀରାମ।
ଡାମରା କାଉଟା।
ହୁଁ, ଗଲାବେଳକୁ ପଡ଼ିଥିଲା ବା, ଆମେ ଖାଇବାକୁ ଯାଉଥିଲୁ, ଏଠି ପଡ଼ିଥିଲା।
ଆଉ ଗୋଟେ ଆଗକୁ ଅଛି। ଅଛି, ମୁଁ ଦେଖେଇଦେବି ଆପଣଙ୍କୁ, ଦେଖ ଏଇଠି ଅଛି।
କ'ଣ ହେଇଛି କ'ଣ?
ସେ ଏଞ୍ଜର୍ଡ ହେଇଛି, ମରିବ ଆସ୍ତେ ଆସ୍ତେ ଆଉ।
ନା, ଏଞ୍ଜର୍ଡ ନୁହଁ।
ବୟସ ହେଇଗଲା।
ନା, ବୟସ ନୁହଁ, କିଛି ତ ଭାଇରସ ଆସୁଛି ବୋଲିକି ମରୁଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗୋଟେ ବରକୋଳି ଗଛରେ କେତେ ବରକୋଳି। ସେଠି ତ ଦେଖେଇଥିଲି, ସେ କୋଳି ଗଛରେ ସରିଗଲାଣି। ସେଥିରେ ଏଥର ପ୍ରବଳ କୋଳି ହେଇଥିଲା ସେ ଗଛଟାରେ। ହଁ, ଏଇଟା ବି ଭଲ କୋଳି ଯେ, ବଡ଼ ବଡ଼ ସାଇଜ୍। ଦେଖନ୍ତୁ କେଡ଼େ କେଡ଼େ କୋଳି, ଦେଖନ୍ତୁ ଦେଖନ୍ତୁ, ଢଗା ଢଗା ଏତିକି ପଡ଼ିଛି। ଚଢ଼େଇ ସବୁ ବସିକି ଖୁମ୍ପିକି ଗଳେଇ ଦେଉଛନ୍ତି, ଖାଇ ଦେଉଛନ୍ତି। ଯାଉଛି ଏବେ ହଲେଇବି, ଦେଖିବା କେତେ ପଡ଼ୁଛି। ଯାହା ପଡ଼ିବ ନେଇକି ଘରକୁ ପଳେଇବା।
ଏ ବାବା, ବର୍ଷା ହେଲା ରେ।
ଆହୁରି ଅଛି, ଏପଟେ ଅଛି। ଖୁଣ୍ଟିଆ ମିଠା ମତେ ଅଧଘଣ୍ଟା ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ କୋଳି, ଦେଖନ୍ତୁ ଢଗା ଢଗା କୋଳି ହେଇଛି। କାହାର କାହାର ବରକୋଳି ଖାଇବାର ଇଚ୍ଛା ଅଛି କମେଣ୍ଟ କରନ୍ତୁ, ମୁଁ ପାର୍ସଲ କରିଦେବି। ହଁ, ହେଲା, ଆଉ ଜୋର ହେଲା। ହୁଁ, ହଁ, ଦେଖି ଦେଖି, କାଇଁ ହଲୁ ନାହିଁ, କୋଳି ନାହିଁ। ହଁ, ଏଇଥର ହେଇଛି, ବାସ୍ ବାସ୍ ବାସ୍। ଏ ଗଦା ହେଇଗଲା କୋଳି। ଖୁଣ୍ଟ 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 ଖୁଣ୍ଟି ପକା, ଖୁଣ୍ଟି ପକା, ସବୁ ନେଇଯିବୁ। ଭାଉଜଙ୍କ ପାଇଁ ଦୁଇଟା, ଖୁସି ହେଇଯିବେ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆମେ ଆମ କୋଳି ନେଇକି ପଳେଇବା ଘରକୁ। ଏତିକି ସାରା କୋଳି ଝଡ଼ିଲା, ଆକୁ ନେଇଯିବା, ନେଇ ଘରେ ଦେଇଦେବା। ଶୁଖାଶୁଖି ହେବ, ଖଟା ହେଲେ ହେବ, ନହେଲେ ନାହିଁ। ଆଉ ଯିବୁ ନାଇଁ।